ଏ ତମେ ଦି ଜଣ ଖାଉନ ରେ, ତୋ ଛତୁଆ ନହେଲେ ସିଏ ଖାଇବ ସବୁ। ଦେଖନ୍ତୁ, ଜଡ଼ା ଆଉ ସୋରିଷ ଭିତରେ କିଏ ଆଗୁଆ ଖାଉଛି ଦେଖିବା। ଜଡ଼ାକୁ ଦେଖନ୍ତୁ କେମିତି ଖାଇଦଉଛି। ଖାଇଦେ, ଚାମଚଟା ସେମିତି ଛାଡ଼ିକି ରଖୁଛୁ କଣ ସବୁବେଳେ? ସୋରିଷ ଖାଇପାରୁନି। କଣ ହେଲା ରେ? ବାନ୍ତି ଲାଗିଲା। ଜଡ଼ାର ଖାଇବା ଦେଖିକି ସିଏ ଡରିଗଲାଣି। ସିଏ କଣ ଖାଇବ? ଜଡ଼ା ସାଙ୍ଗେ କଣ କମ୍ପିଟ୍ କରିବ?
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏ ଦେଖନ୍ତୁ, ସବୁ ପିଲା ଖାଇକି ଗଲେଣି, ଜଡ଼ା ଆସିଛି ଲାଷ୍ଟକୁ। ତାକୁ ପାଠ ପଢ଼ିବା କଥା କହିଦେଲି ଯୋଉ, ସେ ସେଇଥିପାଇଁ ତାର ଡର ପଶିଯାଇଛି। ଆଉ ଏ ଦେଖନ୍ତୁ, ତା ମାଆକୁ ସାଙ୍ଗରେ ନେଇକି ଆସିଛି। ମା ଛତୁଆ ଗୋଳେଇ ଦେଉଛନ୍ତି, ସେ ବସିକି ଖାଇବ। କିନ୍ତୁ ଆଜି ପୁରା ପରିଷ୍କାର ପରିଚ୍ଛନ୍ନ ହେଇକିରି ଡ୍ରେସ୍ ଫ୍ରେସ୍ ବଢ଼ିଆ କିରି ପିନ୍ଧିକି ଆସିଛି। ଏଇ ଦେଖନ୍ତୁ ଜଡ଼ାକୁ। ଜଡ଼ା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। ଜଡ଼ା ବଢ଼ିଆ ପାଠ ପଢିଲା ଯେ କାଲି। ଟିକେ ହାଇ କରିଦେ, ହାଇ କରିଦେ। ଆଡ଼େ ଚା କିରେ, ଆଡ଼େ ଚାହୁଁନ। ହଉ, ତାକୁ ଖାଇବାକୁ ଦେଇଦିଅ, ଖାଏ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆଜି ହେଉଛି ଆକ୍ଚୁଆଲି ଶିବରାତ୍ରି। ମୁଁ ଏଇଠି ଲାପଟପରେ କାମ କରୁଥିଲି, କମ୍ୟୁନିଟିରେ ପୋଷ୍ଟ କରିବି ଶିବରାତ୍ରି ୱିଶ୍ ବୋଲି। ଏଇଠି ଦେଖନ୍ତୁ, ଲାପଟପରେ ମୁଁ କାମ କରୁଥିଲି। ଏଇଠି ଦେଖନ୍ତୁ, ଲାପଟପରେ କାମ କରୁଥିଲି ଆଉ ପିଲାମାନେ ସବୁ ଆସିକିରି ଘେରିକି ଠିଆ ହେଇଯାଇଛନ୍ତି। ଆଉ ପିଲା, ଟିକେ ହାଇ କରିଦେଲ, ହାଇ। ଜଡ଼ା ଆକ୍ଚୁଆଲି ଆସିକିରି ଖାଇକିରି ପଳେଇଲାଣି ଆଉ ଅନ୍ୟ ପିଲାମାନେ ପଳେଇଲେଣି। ଆଜି ଶିବରାତ୍ରିରେ କଣ କରିବ କିରେ ପିଲାମାନେ? ହଁ, ନାମ ହଉଥିବ ଯଦି ଯିବେ ତାଙ୍କ ବାପା। ତମେ ସବୁ ଯେମିତି ଖେଳିବା କଥା ଖେଳିବ ନାଇଁ? ଆଜି ସ୍କୁଲ ବନ୍ଦ ଟି? ଆଜି ସ୍କୁଲ ବନ୍ଦ, ତେଣୁ ପିଲାମାନେ ଖାଲି ବୁଲିବେ। ଆଉ ହଉ, ମୁଁ ଏଇ କାମଟା ସାରିଦିଏ, ତାପରେ ପୁଣି କଥା ହବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଆମର ଫାର୍ମ ହାଉସକୁ। କିନ୍ତୁ ଦେଖନ୍ତୁ, କୁହୁଡ଼ି ଆଜି ବି ବହୁତ ଅଧିକା ଅଛି, ବହୁତ ଅଧିକା କୁହୁଡ଼ି ହେଇଛି। ଏଠି ଟଗର ଗଛରେ ବହୁତ ଫୁଲ ଫୁଟିଛି। ଆଉ ସେଠି ଧାନ ପେଡ଼ିକିରି ତା ଦେହରୁ ଚାଉଳ ବାହାର କରିବା ପାଇଁ ଗୋଟେ କ'ଣ ଗାଡ଼ି ଆସିକି ଲାଗିଛି, ସେଥିରେ ବାହାର କରୁଛନ୍ତି। ଚାଲନ୍ତୁ ଦେଖାଉଛି। ଗତକାଲି କୁହୁଡ଼ି ନଥିଲା, ଆଜି ଏତେ କୁହୁଡ଼ି ଦେଖନ୍ତୁ। ଆଉ ଏଠି ଟଗର ଗଛରେ ଦେଖନ୍ତୁ କେତେ ଫୁଲ ଫୁଟିଛି। ତଳେ ବି ପଡ଼ିଛି। ଆଉ ସେପଟେ ପିଲାମାନେ ଛତୁଆ ଖାଇକିରି ଯାଇ ବୁଲୁଛନ୍ତି। ଆଉ ସେଠି ଧାନ ପେଡ଼ା ହଉଛି। ବର୍ତ୍ତମାନ ସମୟ 7ଟା 10-15 ହେଲାଣି। ସୂର୍ଯ୍ୟ ଏଠି ଉଦୟ ହେଇସାରିଲେଣି, କିନ୍ତୁ କୁହୁଡ଼ି ଯୋଗୁଁ ଦେଖାଯାଉଛନ୍ତି କମ୍। ଓ, ଏଇ ମେସିନଟା। ଚଲ। ଏଇ ଦେଖନ୍ତୁ ଟୁଟୁ ବାବୁଙ୍କ ମେସିନ୍, ହାଇ କରିଦିଅନ୍ତୁ। ସେପଟେ କୁଣ୍ଡା ବାହାରୁଛି ନା କଣ? ଓହୋ। ଟୁଟୁ ବାବୁଙ୍କର ମେସିନ୍ ସେଇଟା, ତା ଦେହରେ ଚକା ଲାଗିଛି, ଟ୍ରାକ୍ଟରରେ ଲଗେଇକିରି ଯୁଆଡ଼େ ତାଙ୍କ ଟ୍ରାକ୍ଟର ଏଇଠି ଥୁଆ ହେଇଛି ଦେଖନ୍ତୁ। ତ ତାକୁ ଟାଣିକି ନେଇକି ଯାଉଛନ୍ତି। ପ୍ରତି ଗାଁରେ ଯାହାର ଯାହାର ଧାନ ପେଡ଼ିବାର ଅଛି, ଧାନ ପେଡ଼ିକିରି ଦେଇ ଦେଉଛନ୍ତି। ଆଉ ତ ବହୁତ ବଢ଼ିଆ ଆଇଡ଼ିଆ ଏଇଟା। ଲୋକମାନେ ଆଉ କୁଆଡ଼େ ଯିବା ଦରକାର ନାହିଁ, ମାନେ ଡୋର ଟୁ ଡୋର ସର୍ଭିସ ମିଳିଯାଉଛି। ଆଉ ଏଇଟା ଘଣ୍ଟାକୁ କେତେ କ'ଣ ନେଉଛନ୍ତି?
ଏଇଟା ଘଣ୍ଟାକୁ ତ ଆମର ଇଏ ସେମିତି ନାହିଁ, ଆମର ଇଏ ପକେଟ ହିସାବ, ବଡ଼ ବସ୍ତା।
ଓହୋ, ଆଚ୍ଛା।
ବଡ଼ ବସ୍ତା 120, 110, 120 ଏମିତି। ଏଇଭଳିଆ।
ଧାନ ବସ୍ତା ହିସାବରେ।
ଧାନ ଦେଖିକି, ହଁ। ଆଉ ପକେଟ ଯାକ 60 ଟଙ୍କା।
ଆଚ୍ଛା, ଆପଣଙ୍କର
ଆଉ ଯାହା କୁଣ୍ଡା ସିଏ ନେବ।
ଏଇଟା ଚାଲୁଛି କ'ଣ ଡିଜେଲରେ ନା?
ବ୍ୟାଟେରୀରେ ଷ୍ଟାର୍ଟ, ଡିଜେଲରେ ଚାଲୁଛି।
ଡିଜେଲରେ ଚାଲୁଛି। ଆଚ୍ଛା, ବଡ଼ ବସ୍ତା ହେଲେ 120।
100 ଟଙ୍କା।
ବସ୍ତା 100 ଟଙ୍କା, ବଡ଼ ହେଲେ 120।
ଏଇ ପକେଟ ଯାକ ଆମର, ପକେଟ ଯାକ। ପକେଟ ଯାକ ଏଇ ଯାକ 60 ଟଙ୍କା।
ଗୋଟେ ବଡ଼ ବସ୍ତା କେତେ ସମୟ ଲାଗିବ ଆ ଦେହରେ?
15-20 ମିନିଟ୍ ଲାଗିବ।
ଆଉ ତାମାନେ ଭଲ ସାଙ୍ଗେ ସାଙ୍ଗେ ହଉଛି ଆଉ, ନାଇଁ କି? ବାବୁଙ୍କର ସିଜିନ୍ ବେପାର ସବୁ ଆଉ ନାଇଁ?
ହଁ, ସିଜିନ୍ ବେପାର।
ଟୁଟୁ ବାବୁ କିନ୍ତୁ ନିଜ ବେପାର କରିବା ସହିତ ଲୋକମାନଙ୍କୁ ଦୁଆରେ ଆସିକି ସର୍ଭିସ ଦଉଛନ୍ତି। ଆଉ କୋଉଠି ପେଡ଼ିବା ପାଇଁ ଅଛି ମେସିନ୍ ଏଠି ପାଖରେ?
ରାୟଗଡ଼ା।
ମାନେ ଏଇଠୁ 8 କିଲୋମିଟର, 5 କିଲୋମିଟର ନାଇଁ, 5-7 କିଲୋମିଟର ଦୂରରେ ଯାଇକିରି ଅଛି ମେସିନ୍। ତେଣୁ ଏଇଟା ଡୋର ସର୍ଭିସ ଆଉ। ହଉ, ବଢ଼ିଆ। ହଉ ହଉ, ମୁଁ ଫାର୍ମ ହାଉସ୍ ବାହାରୁଛି ଆଉ ଦେଖା ପୁଣି। କେତେ ଆମ୍ବ ବଉଳ ହେଇଛି ରାସ୍ତା ମଝିରେ, ଆମ୍ବ ବଉଳ। ଫ୍ରେଣ୍ଡସ୍, ଆଜି ଶିବରାତ୍ରି ପାଇଁ ମୁଁ ଆଗୁଆ ଟିକେ ଗାଧେଇ ପଡ଼ିଲି, କିନ୍ତୁ ଆଜି ଆମର କାମ ହେଉଛି, କାମ ବନ୍ଦ ହେଇନି। ଯାଉ କୃଷ୍ଣା ହେରିକା ସବୁ ଆସିଛନ୍ତି, କିନ୍ତୁ ସମସ୍ତେ ଆସିନାହାନ୍ତି, କାମ ଟିକେ ସ୍ଲୋ ଅଛି ଆଜି। ଆଉ ମୁଁ ଆଉ 2 ଦିନ ପରେ ବାହାରି ଯିବି ଭୁବନେଶ୍ୱର। କିନ୍ତୁ ଏଇ ଦେଖନ୍ତୁ, ଏଇ ସନ୍ତୋଷ ବାବୁ ଆସିଛନ୍ତି, ଆଜି କାମକୁ ଆସିନାହାନ୍ତି, ଟିକେ ବୁଲିବାକୁ ଆସିଛନ୍ତି। ଆଉ ତାଙ୍କ ପୁଅ ଆସିଛି ରାକେଶ। ହାଇ କରିଦେ, ହାଇ କରିଦେ ବେଟା। କୋଉ କ୍ଲାସରେ ପଢୁଛ? ଚତୁର୍ଥ ନାଇଁ? ବାବାଙ୍କ ଭଳିଆ ହସ୍କୁରାଟିଏ ହେଇଛି। ବାକି ସେଠି ଆମର ଦେଖେଇଦେବି ପିଲାଙ୍କୁ ସବୁ। ସବୁ ଚଇ ହେରିକାଙ୍କ ସାଙ୍ଗେ ସିଏ ଟିକେ ମିଶିବ। ଆଉ ଆମର ଦେଖନ୍ତୁ, ସବୁ ଚଇ ହେରିକା ଆସିକିରି ତାଙ୍କର ଖେଳ ଜମେଇ ଦେଇଛନ୍ତି। ପିଲା ହାଇ କରିଦିଅ, ହାଇ କରିଦିଅ। ଆରେ କଣ ସାଇକେଲ ଫାଇକେଲ ଫୋପାଡ଼ି ସାରିଲାଣି ସେ। ହଉ, ଏଥର ହାଇ କରିଦେ, ହାଇ କରିଦିଅ, ହାଇ କରିଦିଅ ସବୁ। ଦେଖିଲୁ, ଦେଖିଲୁ କେତେ କେତେ ପିଲା ଆମର। ୟାକୁ ଜାଣିଛ ରେ ପିଲେ? ତା ନାଁ ରାକେଶ। ଯା ଟିକେ ତାଙ୍କ ସାଙ୍ଗେ ଖେଳିଯା। ଗଲୁ, ତୁ ଗଛ ଚଢା ଶିଖିଛୁ ଟି? ହଁ, ଟିକେ ଗଛରେ ଚଢିଗଲୁ। ହଁ। ଏ ଦେଖନ୍ତୁ ଚଢିଲା। ଆରେ ଗଳି ପଡିବ ଦେଖିକି।
ଏମାନଙ୍କର ସବୁବେଳେ ନିଆଯାଉଥିବ ଆଜ୍ଞା।
ଦେଖନ୍ତୁ ତା ଉପରେ ସେ କେମିତି ବୁଲୁଛି। ସେ ଭିତରଟା। ହଁ, ଆସୁଛି ଆସୁଛି। ଏ ହେ, ପଡିଯିବୁ ପଡିଯିବୁ। ଆଉ ଏପଟେ ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ କୃଷ୍ଣ ବାବୁ। କୃଷ୍ଣ ବାବୁଙ୍କୁ ଦେଖନ୍ତୁ, ବସିଛନ୍ତି ମଞ୍ଚ ଉପରେ। ଆଉ ଏପଟେ ଦେଖନ୍ତୁ, ସେ ହାଇ ଡେପ୍ଥ ଟାଇଲଟା ଅଧା ଲାଗିଛି, ଆଉ ଅଧା ଲାଗିନି, ଲାଗିବ କାଲି ଆଉ।
ଆଜ୍ଞା, ଆସୁନାହାନ୍ତି ଆଜି ଟିକେ ସନ୍ଧ୍ୟାବେଳେ ବୁଲିକି ଆଇବେ ଆମର ସିଆଡ଼େ।
ନାଇଁ, ଆଜି ମୁଁ କୁଆଡ଼େ ଯିବିନି, ମୋର ଉପବାସ, ମୁଁ ଏଇଠି ରହିବି ରାତିରେ। ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ ରମା ବାବୁ। ଏପଟ କାମ ସବୁ ସରିଗଲାଣି।
ଆଉ ହଁ।
ହାଇ କରିଦିଅ, ହାଇ କରିଦିଅ। ଏପଟ ଦେଖନ୍ତୁ ଜୟସେନା ବାବୁ। ଆଉ ଏପଟ ସାଇଡ଼ରୁ ଦେଖନ୍ତୁ, ପ୍ଲାଷ୍ଟର କାମ ଅଲମୋଷ୍ଟ ସରିଗଲାଣି, ଖାଲି ସେ ପିଲର ତିନିଟା ଅଛି। କାମ ପ୍ରାୟ ସରିଲାଣି, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି ଏଥର ବି। ଏଥର ପ୍ରାୟ ମାସେରୁ ଅଧିକା ସମୟ ମୁଁ ରହିଲି। ଆସିଥିଲି 21 ତାରିଖରେ, ଆଜି ସଂକ୍ରାନ୍ତି 26 ତାରିଖ, କିନ୍ତୁ କାମ କମ୍ପ୍ଲିଟ୍ ହେଇପାରିଲାନି। ଘର କାମରେ ଏତେ ଛୋଟ ମୋଟ କାମ ଥାଏ, ସବୁ କମ୍ପ୍ଲିଟ୍ କରିବା ବଡ଼ ମୁସ୍କିଲ କାମ। ତ ପୁଣି 8-10 ଦିନ ମୋତେ ଆସିକି ରହିବାକୁ ପଡ଼ିବ, ଆଉ ସନ୍ତୋଷ ବାବୁଙ୍କ ଟିମ୍ ସହିତ ରହିକିରି କଲର୍ କାମ କରିବାକୁ ପଡ଼ିବ, ଏଇଗୁଡ଼ାକ ସବୁ ଟାଇଲ୍ ପଡ଼ିବ। ତ ପୁଣି 8-10 ଦିନ କି 15 ଦିନର କାମ, ତାପରେ ଘର ପ୍ରତିଷ୍ଠା ହେବ। ଆଜି ଆକ୍ଚୁଆଲି ମୁଁ ଫାଷ୍ଟିଂ ରଖିଛି, ଶିବରାତ୍ରିରେ ମୁଁ ଫାଷ୍ଟିଂ ଟିକେ ରଖେ, ତ ଫାଷ୍ଟିଂ ରଖିଛି। ଆଜି ରାମ୍ପକୁ ବି ଯିବିନି, ଏଇଠି ରହିବି ରାତିରେ। କିନ୍ତୁ ଆମର ଅସୁବିଧା ହେଉଛି କ'ଣ, ମାନେ ସୋଲାରରେ ବ୍ୟାଟେରୀ ଯେଉଁଟା ଲାଗିଥିଲା, ସେ ବ୍ୟାଟେରୀଟା ରହିଯାଇଥିଲା ଏଠି 3-4 ମାସ ରହିଗଲା ନା, ଥୁଆ ହେଇକିରି ୟୁଜ୍ ହେଲାନି, ତ ସେ ବ୍ୟାଟେରୀଟା ଖରାପ ହେଇଯାଇଛି, ସେ ଆଉ କାମ କରୁନି। ତ ଅନ୍ଧାରରେ ରହିବାକୁ ପଡ଼ିବ। ସେ ଛୋଟ ଲାଇଟ୍ଟା ଅଛି, ସେଇଥିରେ ଚଳିଯିବ। ମୁଁ ଆଜି ରାତିରେ ଏଇଠି ରହିବି ଆଉ ଫାଷ୍ଟିଂ ରାତିରେ ଖୋଲିକିରି ଟିକେ ଛତୁଆ ଖାଇବି। ଆଉ ହଉ, ଚାଲନ୍ତୁ ଦେଖିବା ସେପଟେ କାମ। ହଁ।
ମୁଁ ଏ ଅଖା ନେଇଗଲି, ମୁଁ ରଖିଛି, ଏରା ନେବି ବୋଲି ମୁଁ।
ଏଇଟା ସେଇ କଲର ଅଖା?
ହଁ।
ହଁ, ନିଅନ୍ତୁ। ଏଇ ଦେଖନ୍ତୁ, ସେଠି ପାଣି ଟିକେ ରହିଯାଇଛି। ଗୋଟେ ପାଇପ୍ ପିଲାମାନେ ସେଠି ପୋତିଥିଲେ, ସେ ପାଇପ୍ ଭିତରେ ପାଣି ଟିକେ ଅଛି, କୁକୁର ଚାଟି ଚାଟିକି ପିଉଥିଲା। ଏ ଦେଖନ୍ତୁ, ରାକେଶ ପାଇଯାଇଛି ଚୈର ସାଇକେଲ ଆଉ ସେ ଖୁସିରେ ଚଲଉଛି କେମିତି ଦେଖନ୍ତୁ। ହଁ, ଚୈ ତାକୁ ଧମକଉଛି, "ଏଇ ଖୁଣ୍ଟରେ ମଡେଇବୁନୁ।"
ଖୁଣ୍ଟରେ ମଡେଇବୁନି ରେ।
ଖୁଣ୍ଟ ଦେଖିକି ମଡେଇ ଦେଲୁ ଦେଖି।
ଏଇଠୁ ବୁଲେଇକି ଆଣେ, ବୁଲେଇକି ଆଣେ, ଦେଖୁ ତୋର ଫଟୋ ଯିବ। ଦେଖ ୟାର ନା।
ସେ ଟିକେ ବଡ ପିଲା ଅଛି, ସେଥିପାଇଁ ଉଡଉଛି ଆଉ।
ହଁ, ସାଇକେଲ ଆମର ଗୁଣ୍ଡ କରିଦେଲାଣି ଦିଟା ସାଇକେଲ। ତା ପାଇଁ ଗୋଟେ ଇଣ୍ଡିଆର କିଣି ଦେଇଥିଲି, ଆଉ ଗୋଟେ
ବା, ୱିଲି ମାରି ଦଉଛି ସେ ଆଉ କଣ। ହଁ।
ଆଉ କଣ?
ଆଉ ଟିକେ, ଆଉ ଟିକେ ଆସିକି ୱିଲି ମାରିଲୁ। ଚୈ, ତୁ ଶିଖି କେମିତି ସେ ଚଲଉଛି।
ଏମିତି ସାଇକେଲ ଚଲା ତାର। ଯୋଉଠି ଯଦି ନ ଉଠି ପାରିଲା, ଆଗେ ରିମିଟା ଭାଙ୍ଗିଯିବ ସିନା, ଉଠେଇକି ଆଡ଼େ ଛେଚୁଛି। ଏଇଠି କି ଆମର ସିଆଡ଼େ ହେଲେ ସେମିତି।
ଏଇ ଦେଖନ୍ତୁ, ସେ ଆସିକି ଉଲି ମାରି ଦଉଛି। ବା, ଚୈ ଦେଖିଲୁ?
କେମିତି ହଉଛି ଦେଖିଲୁ?
ପଛ ଚକା ଟେକିଦେଲା ଦେଖିଲୁ? ଆରେ କୋଉଠୁ ଶିଖିଲୁ ରାକେଶ ଆକୁ? ରାକେଶ, କୋଉଠୁ ଶିଖିଲୁ? ଆଁ?
ଜୟ ଜଗନ୍ନାଥ ପ୍ରଭୁ।
ଏ ରାହୁଲ ଶିଖିକି ମାରିଲାଣି।
ବାବା।
ହଁ, ପିଲା ଯାହା ଦେଖିଲେ ଶିଖିଲେ ସାଙ୍ଗେ ସାଙ୍ଗେ। ଆଉ ଚୈ ଗଲା ଦେ, ସିଏ ବି କରିବ।
ହଁ, ଏଇଟା ତୋର ହଉନାହିଁ।
ହଉନାହିଁ, ତାକୁ ବାଲାନ୍ସ କରି କରିବାକୁ ପଡିବ ନା।
କରିବାକୁ ପଡିବ।
ତୁ ସିଟ୍ ରୁ ଟିକେ ଉଠିବୁ ନା ଆଉ। ସିଟ୍ ଟା ନ ଛାଡ଼ିଲେ ଉଠିବ କେମିତି ପଛପଟଟା? ରାକେଶ ବର୍ତ୍ତମାନ ବାହାରିବ ବାବାଙ୍କ ସାଙ୍ଗେ। ବାଏ କରିଦିଅ ରାକେଶକୁ। ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା ଆଉ ଆଜି ଆମର ମେମ୍ବର ସଂଖ୍ୟା ବହୁତ କମ୍। ପିଲାମାନେ ଏପଟେ ବସିଛନ୍ତି ଆଉ ସେପଟେ କୃଷ୍ଣା ଭରିକା ବସିଛନ୍ତି। ଆଉ ଏଇ ଦେଖନ୍ତୁ, ପିଲାମାନେ ବସିଛନ୍ତି। ଆଜି ଜାଗର ଯେହେତୁ ସାଧା ଖାଇବା, କିନ୍ତୁ ଏଇଠି ହୋଟେଲରେ ଭଲ ଖାଇବା ଦଉଛନ୍ତି। ଖାଇଦିଅ। ଆରେ ଆଦିକୁ କାହିଁ ଜାଗା ଦେଇନ, ବସିନି ସେ ଠିକରେ। ତାକୁ ଟିକେ ଟିକେ ଗ୍ୟାପ୍ ଦେଇନ। ଅଖା ପକେଇଛନ୍ତି, ତା ଦେହରେ ଜାକି ଜୁକି ବସିଛ। ମୁଁ ଯାଉଛି ସେପଟେ ଛାଇରେ ବସିବି ଟିକେ। ଉପବାସ କଲେ ମୁଁ ଖାଲି ପାଣି ପିଇକିରି ରୁହେ, ରାତିରେ ଖାଏ। ଆଉ ସନ୍ଧ୍ୟାରେ ଛତୁଆ ଟିକେ ଖାଇବି। ଆଉ ସେଇ 7:30 8ଟା ବେଳକୁ ଖାଇବା। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ସେଇଠି କହିଥିଲି ଫାର୍ମ ହାଉସରେ ରହିବି ବୋଲି, କିନ୍ତୁ ଟିକେ ଏଇଠିକି ପଳେଇ ଆସିଲି। ସେ ଆମର କୃଷ୍ଣା ବାବୁଙ୍କର ବାଇକ୍ ପଙ୍କଚର ହେଇଥିଲା, ତ ତାଙ୍କୁ ରହ ଟିକେ। ନାଇଁ ନାଇଁ ନାଇଁ, ସେମିତି କର। ତ କୃଷ୍ଣା ବାବୁ ମୋ ବାଇକ୍ ନେଇକିରି ଗଲେ, ମତେ ଏଇଠି ଛାଡ଼ି ଦେଇକିରି ସେ ପଳେଇଲେ। ତ ମୁଁ ବର୍ତ୍ତମାନ କାରରେ ମୋର ଏ ତକିଆ, ବେଡସିଟ୍, ଚାଦର ସବୁ ଧରିକିରି ମୁଁ ଚାଲିବି ଫାର୍ମ ହାଉସ୍ ଆଉ ଥରେ। ତ ଆସିଥିଲି, ପିଲାମାନଙ୍କୁ ଟିକେ ବିସ୍କିଟ୍ ଗୋଟେ ଗୋଟେ ଦେଇଦେବି। ତ ପିଲାମାନେ ଆଜି ସ୍କୁଲ ବନ୍ଦ ଅଛି ଯେହେତୁ ପୁରା ବୁଲୁଛନ୍ତି ଡିଆଁ ଡେଇଁ କରିକିରି। ତାଙ୍କୁ ବିସ୍କିଟ୍ ଦେଇ ଦେଇକି ମୁଁ ବାହାରି ଯିବି। ଆଉ ତୁ ନେଲୁ ବିସ୍କିଟ୍? ନେଲୁ? ଆଜି ପାଠ ପଢିବାକୁ ଆସିବୁ ତ? ହଁ, ଜଡ଼ାକୁ ଦେଖିଲେ ତ, ମାନେ ସାଙ୍ଗେ ସାଙ୍ଗେ କହିଦେଲା ହଁ ଆଇବି। ସେ ଜାଣିଛି ଯେ ଏବେ ତ ବସିବାନି ପଢିବାକୁ, ଅନ୍ଧାର ହେଲେ ବସିବା। ମୋ ଘରକୁ ଗଲେ ଆଉ କୋଉ ଆସୁଛି କି? ତେଣୁ ମହାଦ୍ରୁତ ସେ ଅଛି। ପାଠ ପଢିବୁ ତ? ହଁ, ପାଠ ପଢିବୁ ର। ଚୈଠୁ ଭଲ ପାଠ ପଢିବୁ ତୁ ତ? ଚୈଠୁ ଭଲ ପଢିବୁ ତ? ହଁ, ସବୁ ହଁ। ସେ ବିସ୍କିଟ ଖାଉଛି ମାନେ ଯାହା ପଚାରିବ ହଁ। ନାଇଁ ରେ।
ଏଥିରେ ବିସ୍କିଟ୍ ଆଉ କିଛି ବଳିଲା, ଚାରିଟା ପାଞ୍ଚଟା ବିସ୍କିଟ୍ ବଳିଲା। ତ ଏଇଟା ମୁଁ ନେଇକିରି ପଳେଇବି। ମୁଁ ରାତିରେ ଖାଇବି, ଛତୁଆରେ ବିସ୍କିଟ୍ ପକେଇକି ଖାଇଦେବି। ଆଉ ହଉ, ଯା ଖେଳିବ, ଯା ଯା ପଳା। ତ ଦେଖନ୍ତୁ, ମୁଁ ଟିକେ ଅଧିକା ବିସ୍କିଟ୍ ନେଇକିରି ଯାଉଥିଲି, ପାଞ୍ଚ ପ୍ୟାକେଟ୍ ଥିଲା ନା। ତ ଏଇ ତିନି ଜଣ ଆସି ପହଞ୍ଚିଲେ, ତ ତିନି ଜଣଙ୍କର ତିନି ପ୍ୟାକେଟ୍ ଆଉ ମୋର ଦୁଇଟା, ଆଉ ଭାଗ ଛିଡ଼େଇ ଦେଲେ। ଆଉ ମୁଁ ଆସିକିରି ଫାର୍ମ ହାଉସ୍ର ଛାତ ଉପରେ ଏଇଠି ବସିଛି ଏକୁଟିଆ। ଅନ୍ଧାର ତ ହେଇଛି, କିନ୍ତୁ ଷ୍ଟ୍ରକ୍ଚର ଟିକେ ଟିକେ ଦେଖାଯାଉଥିବ ଆମର ସେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପାଣି ଟାଙ୍କି ଆଉ ସେ ସିଡ଼ି ଘର, ଆଉ ମୋ ପଛପଟେ ବାଉଣ୍ଡ୍ରି ୱାଲ୍, ଉପରେ ଗଛ ଅଛି। ଏତିକିରେ ଆପଣ ଜାଣିପାରୁଥିବେ ଯେ ମୁଁ ଛାତ ଉପରେ ଅଛି ବୋଲି। ଆକ୍ଚୁଆଲି ଏଇ ଦେଖନ୍ତୁ, ସପ, ତାପରେ ଆସନ, ତାପରେ ଟର୍କିସ୍ ଟାୱେଲଟା, ଆଉ ଏଇଠି କ୍ୟାଣ୍ଡେଲ୍ ଆଉ ପାଣି ବୋଟଲ, ଆଉ ମୁଁ ଏଇଠି ଏକୁଟିଆ ବସିଛି। ଆଉ ବର୍ତ୍ତମାନ ମେଡ଼ିଟେସନ୍ ଆକ୍ଚୁଆଲି ଆରମ୍ଭ କରିବି। ଆଉ ବର୍ତ୍ତମାନ ସମୟ ହେଉଛି, ଗୋଟେ ସେକେଣ୍ଡ, ଏଇ ଦେଖନ୍ତୁ, ସମୟ ହେଉଛି 6ଟା 45। ରାନୀଙ୍କ ସହିତ ଏବେ ଜଷ୍ଟ କଥା ହେଉଥିଲି। ମୁଁ କହିଲି 9ଟା ଭିତରେ ମୋତେ ଆଉ ଡିଷ୍ଟର୍ବ କରିବନି। ଆଉ ଫାର୍ଷ୍ଟ ଟାଇମ୍ ଛାତ ଉପରେ ଅଛି। ଏ ଲାଇଟ୍ଟା ଅଫ୍ କରିଦେବି। ଲାଇଟ୍ଟାରେ ପୋକ ବେଶୀ ଆସୁନାହାନ୍ତି, କିନ୍ତୁ ଗୋଟେ ଗୋଟେ ପୋକ ଆସୁଛନ୍ତି। ତେଣୁ ବେଶୀ ଡିଷ୍ଟର୍ବ ନ ହେଇକିରି ମୁଁ ଟିକେ ବସିବି। ଆଉ ତ ଆପଣମାନଙ୍କ ସହିତ ମେଡ଼ିଟେସନ୍ରୁ ଉଠିଲେ କଥା ହେବି, ଯଦି କିଛି ନୂଆ କଥା ହୁଏ। ଯଦି କିଛି ନୂଆ କଥା ନ ହୁଏ, ତାହେଲେ ସକାଳୁ କଥା ହେବି। ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ରାତିରେ ଆକ୍ଚୁଆଲି ଏଇଠି ବସିଥିଲି, ଆପଣମାନେ ଦେଖିଥିଲେ, ସପ ପକେଇକିରି ମେଡ଼ିଟେସନ୍ କରିବା ପାଇଁ କିଛି ସମୟ ବସିଲି। ତାପରେ ବର୍ଷା ଟିକେ ଟିକେ ହେଲା, ହାଲକା ବର୍ଷା। ତ ମୁଁ ତଳକୁ ପଳେଇଲି, ତଳେ ମେଡ଼ିଟେସନ୍ କଲି ଆଉ ଛତୁଆ ଟିକେ ଖାଇକିରି ଶୋଇଗଲି। ମୁଁ ଆକ୍ଚୁଆଲି ଉଠିଲିଣି 4ଟା ରାତିରୁ। ଏଇ ଦେଖନ୍ତୁ।
शरीर से, मन से, वाणी से और स्वयं से आराध्य देव को पूर्ण समर्पित हो जाना, अपने अहम का गलित हो जाना, देहाभिमान गलित होकर दासत्व में परिवर्तित हो जाना, ये नवधा भक्ति का पूर्ण स्वरूप है।
ତ ପ୍ରେମାନନ୍ଦ ବାବାଜୀଙ୍କର ଲାଇଭ୍ ସତ୍ସଙ୍ଗ ଶୁଣୁଥିଲି। ତ 4ଟା ରାତିରେ ଉଠିକିରି ଆଉ ଟିକେ ମେଡ଼ିଟେସନ୍ କଲି, ତାପରେ ପ୍ରେମାନନ୍ଦ ମହାରାଜଙ୍କର ସତ୍ସଙ୍ଗ ଶୁଣୁଥିଲି ବସିକିରି। ଆଉ ତଳେ ଥିଲି, ଆସିଲି ଉପରକୁ ଏଇ 20-25 ମିନିଟ୍ ହେବ। ଆଉ ଏପଟେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେବେ ବର୍ତ୍ତମାନ। ଉଦୟ ହେଇନାହାନ୍ତି ଏଯାଏଁ, ଉଦୟ ହେବେ ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଆଜିର ଏଇ ସୂର୍ଯ୍ୟୋଦୟ ସହିତ ଦିନ ସାରାର ନିତ୍ୟକର୍ମ ପୁଣି ଆରମ୍ଭ ହେଇଯିବ। ମିସ୍ତ୍ରୀ ଆଉ ଷ୍ଟାଫ୍ ମାନେ ଆସିବେ, ମୋତେ ପୁଣି ଯିବାକୁ ପଡ଼ିବ ରାମ୍ପ।
बर्बाद हो गई तो आप सच्ची मानो, ये केवल नौटंकी नाटक भक्ति का बुढ़ापे में होता है, भजन नहीं होता। हमारी बात को पकड़ लेना। जीवन में भजन का अभ्यास नहीं किया, जीवन में संयम का अभ्यास नहीं किया, तो बुढ़ापे में नौटंकी होती, भजन नहीं होता है, उसका नाटक होता है।
ଏଇ ଦେଖନ୍ତୁ, ମୁଁ ଏଇଠି ବସିଥିଲି, ସବୁ କିଏ ଆସିଲେଣି ଦେଖନ୍ତୁ। ହାଇ କରିଦିଅ, ହାଇ କରିଦିଅ। ଭିତରେ ଚଇ ଅଛି। ଏଇ ଦେଖନ୍ତୁ, ଭିତରେ ସେପଟୁ ଚଇ ଆସୁଛି। ଆଁ, ହାତୀ? ଆରେ, ଗେଟ୍ ତାଲା ପଡ଼ିଛି। ଆରେ, ତମେ କଣ ଛତୁଆ ଖାଇବ ବୋଲି ପଳେଇ ଆସିଲ? ଆଉ ଗିନା ତ ସେଇଠି ଅଛି। ଏଇ ଦେଖନ୍ତୁ, ମୁଁ ଭାବୁଥିଲି ଏବେ ବ୍ଲଗଟାକୁ ବନ୍ଦ କରିବି ବୋଲି, କିନ୍ତୁ ପିଲାମାନେ ଆସିକିରି ଡାଇରେକ୍ଟ ଏଇଠି ପହଞ୍ଚିଗଲେ। ମୁଁ ରାନୀଙ୍କ ସହିତ କଥା ହେଉଥିଲି, ସେ ଫୋନଟା ଉପରେ ଛାଡ଼ି ଦେଇ ପଳେଇ ଆସିଲି। ରହ, ମୁଁ ତାଲା ଖୋଲୁଛି, ରହ। ଇଏ ଦେଖନ୍ତୁ, ତିନି ଜଣ ଯାକ ସକାଳୁ ସକାଳୁ ଆସିକି ହାଜର।
ତମକୁ ଡର ଲାଗିଲାନି?
ନାଇଁ। ଆରେ ଦିଅ।
ତୁ ଖୋଲିବୁ?
ଉଠେଇକି ଆଇଲେ, ମତେ ଛାଡ଼ି ଦେଇ ପଳେଇ ଆଇଲେ।
ହଁ, ତୁ କେମିତି ଆସିଲୁ ପୁଣି?
ମୁଁ ଧାଇଁ ଧାଇଁ ଆଇଲି।
ଆଉ ତତେ ଛାଡ଼ି ଦେଇ ପଳେଇ ଆସିଲେ, ତୁ ଧାଇଁ ଧାଇଁକି ଆସିଛୁ। ଦେ, ମୁଁ ଖୋଲି ଦଉଛି।
ମଲା, ଖୋଲିଦେବେ ଏମିତି।
ଓଲଟା ସେ ଖୋଲୁଥିଲା, ସେଥିପାଇଁ ଖୋଲିଲାନି। ଏବେ ସବୁବେଳେ ମୁଁ ଏଇଠି ରହିବି, ଏଇଠିକି ଛତୁଆ ଖାଇବାକୁ ଆସିବ। ଆଁ, ସବୁବେଳେ ଆସିପାରିବ ଏଠି? ଜଡ଼ା ତ ଆସିପାରିବନି ରେ। ହଁ, ଜଡ଼ା, ବେଙ୍ଗ ଏସବୁ ଆସିପାରିବେନି। ଆଁ।
ଆମେ ଚାଲିକି ଆଇଲେ ଆସିକି ରାହୁଲ, ଆମେ ଚାଲିକି ଆଇଲେ, ଆମେ ସାଇକେଲ।
ସେମାନଙ୍କୁ ସାଇକେଲରେ ବସେଇକି ଆଣିବ ନା ଆଉ। ଦେଖିଲେ, ମୁଁ ଜଷ୍ଟ ରାନୀଙ୍କ ସହିତ କଥା ହଉଥିଲି ଆଉ ଇଏ ତିନି ଜଣ ଯାକ ଆସିକିରି ହାଜର। ଆଉ ଛୋଟ ପିଲାମାନେ ଆସିପାରୁନାହାନ୍ତି, ଇଏ ତିନି ଜଣ କିନ୍ତୁ ଆସିକି ହାଜର ସାଇକେଲ ଧରିକି। ଆଉ ଆପଣମାନଙ୍କ ଭିତରୁ ବହୁତ ଲୋକ ଭାବୁଛନ୍ତି ଯେ ଜଙ୍ଗଲରେ ରହିବା କେତେ କଷ୍ଟ ଆଉ ଭୟଙ୍କର, କିନ୍ତୁ ପିଲାମାନଙ୍କୁ ସେ ଭୟ ବୋଲି କିଛି ନାହିଁ, ଆପଣମାନେ ଜାଣିପାରୁଥିବେ। ତେଣୁ ମୁଁ ଗାଡ଼ି ଧରିକି ବର୍ତ୍ତମାନ ଚାଲିଲି। ସେ ଦି ଜଣ ଚଇ ଆଉ ବବୁଲୁ ଆଗରେ ପଳେଇଲେ, ପିଲାଙ୍କୁ ଛତୁଆ ଦେଇକି ପୁଣି ଆସିବି। ଆଉ ଆଗରେ ଆଗରେ ଯାଉଛନ୍ତି ଚଇ, ମୁଁ ଟିକେ ସ୍ପିଡ ଆଣିଲି ବୋଲି କାରଟା, ସେ ଉଡେଇକିରି ଯାଉଛି। ଏଇ ଦେଖନ୍ତୁ, ବ୍ଲଗ ସୁଟିଂ ଚାଲିଛି। ସେପଟେ ପିଲା ଆଗରେ ଗଲେ, ରାଜୁ ମୋ ସାଙ୍ଗରେ ବସିଛି, ଏପଟେ ରାନୀ ଫୋନ କଲେଣି। ମୁଁ ଆଡ଼େ ଗାଡ଼ି ଚଲାଉଛି, ସୁଟିଂ କରୁଛି, ଫୋନ ଧରୁଛି। ଆରେ, ତମେ ବ୍ଲଗରେ ଅଛ? ହଁ, ନାଇଁ, ସାଇକେଲ ଧରିକି। ଏଇ ଦେଖନ୍ତୁ, ମଉସା ଯାଉଛନ୍ତି ହଳ। ଏଇ ଦେଖନ୍ତୁ, ଯାଉଛନ୍ତି ହଳ କରିବାକୁ। ଏବେ କଣ ହଳ ହବ? ଏବେ କଣ ଲାଗିବ ହଳ ହେଲେ? ଓହୋ, ଖାଲି ଚାଷ ଟିକେ କରିବା ପାଇଁ ନଉଛ ନାଙ୍କୁ ମଣ କରିବାକୁ ନଉଛ?
ବିଲଟା ଭାଙ୍ଗୁଛି ତ।
ଓହୋ, ହଉ ଯା। ଏଇ ଦେଖନ୍ତୁ, ସକାଳୁ ସକାଳୁ ଗାଁର ଦୃଶ୍ୟ। ଏପଟେ ଗାଈ ଗୋରୁ ସବୁ। ଏଇଠି ଦେଖନ୍ତୁ, କଅଁଳା ବାଛୁରୀ କେମିତି ଠିଆ ହେଇଛି। ଏଇଠି ଆଉ ଗୋଟେ ବାଛୁରୀ। ଏଇ କୁକୁର ଦେଖନ୍ତୁ, ଏବେ ମୋ ପଛରେ ପଛରେ ଆସିବ। ହଉ, ଖାଇବି। ସବୁଦିନ ଯାଇପାରିବ ସେଇଠି ମୁଁ ରହିଲେ? ଯଦି ପାଣ୍ଡରା ଆସିଲା ସେଠି ପଥର ମାରିବ? ଆଚ୍ଛା, ଦି ଜଣଙ୍କୁ ଦେଖନ୍ତୁ, ଦି ଜଣ ଯାକ ଦୌଡ଼ି ଦୌଡ଼ିକି ଆସିଲା ବେଳେ କଣ କହୁଥିଲ ରେ ଚନ୍ଦନ? କଣ କହି କହି ଦୌଡ଼ିକି ଆସୁଥିଲ? ରା, କଣ କହି କହି ଦୌଡ଼ିକି ଆସୁଥିଲ? କଣ କହି କହିକି ଦୌଡ଼ିକି ଆସୁଥିଲ? ଆଇଲା ଆଇଲା। ହଁ ତ, ଆଉ ନାଇଁ କଣ ସେ କହୁଥିଲେ ରେ? କଣ ଆଇଲା? କିଏ ଆଇଲା? କିଏ ଆଇଲା? କିଏ ଆଇଲା କହୁଥିଲୁ? କିଏ ଆଇଲା କି ରେ? ମୁଁ ଆସିଲି ବୋଲି କହୁଥିଲୁ। ଏଇ ଦେଖନ୍ତୁ, ଇଏ କିଏ କି?
ଅନିଶା।
ଅନିଶା। ଏଇ ଦେଖନ୍ତୁ କିଏ ଆସିଲା ଚଇ ସାଙ୍ଗରେ କାଖ ହେଇକି। ଏଇ ଦେଖନ୍ତୁ, ସେ ଆଉ ଛାଡୁନି ଚଇକୁ। ଜଡ଼ା, ଛତୁଆ ଖାଇବୁନି ତ? ଛତୁଆ ଖାଇବୁନି ତ? ନାଇଁ, ସେ ଛତୁଆ ଖାଇବନି, ଚଇ ସାଙ୍ଗେ ଖେଳିବ, ଘରକୁ ଯିବ। ସେ ଆଜି ଖେଳିବା ମୁଡରେ ଅଛି, ଛତୁଆ ଖାଇବନି। ଆଉ କାଲି ମୁଁ ସେପଟେ ଟିକେ ରହିଯାଇଥିଲି, ଜାଗର ଥିଲା ତ।
ସେପଟେ ଟିକେ ରହିଛି।
କାଲି ତମ ଡେରା ତରଫକୁ ବାରହା ଯାଇଛି।
ବାରା?
ହଁ, କାଲି ଚରି ଖାଇବାକୁ ସବୁ ବୁଲିଛି କି।
ନାଇଁ, ସେପଟେ ବୁଲୁଛନ୍ତି, ମୁଁ ଦେଖିଛି। ମୁଁ ସନ୍ଧ୍ୟାବେଳେ ଠିଆ ହେଇଥିଲି, ଏମିତି ଦୌଡ଼ିକିରି ଗଲା ଗୋଟେ ବାରା।
କାଲି ସକାଳେ ମୁଁ ସିଆଡ଼େ ଅହଳା ପାଇଁ ଯାଇଥିଲି, ଆଇଲା ଆସିକି ଏ ତାଙ୍କର ଚିତ୍ରସେନର ବିଲରେ ହାବୁଡ଼ି ଗଲି ଆଉ। ନିଘ ପଳେଇ ଆଉଛି କି ମୁଁ ସିଆଡ଼େ ଆଉଛି।
କେତେଟା?
ତିନି ପଟ। ଏତେ ଏତେ ଉଚ୍ଚା ହେଇଛି କି। ମତେ ଦେଖିକି ଏମିତି ଗଲା।
ବାରା କଣ ଦେଖିଲେ ମାରିବ, କାମୁଡ଼ି ଦବ?
ତାକୁ ଆଘାତ ହେଇଥିଲା ଆଗେ ମାରିବ ସିନା, ନହେଲେ କିଛି କରିବନି।
ନିରୀହ ଯିବ। ଆରେ କଣ ତୁ ଖାଇବୁ ନା ନାଇଁ ଜଡ଼ା? ଧ ଧ ଧ। ଆଜି ତ ଏଡେ ଜୋରେ କହିଲା, ଆକ୍ଟିଭ ଅଛି ଆଜି ଆଉ। ଦେଖନ୍ତୁ ଚାମଚଟା ସେ କେମିତି ନଉଛି। ଓ ପୁରା ବାଛିକିରି ନଉଛି ଚାମଚ।
ସେ ଡେରା ଭିତରେ ଏକା ଥିଲା ଆଜ୍ଞା?
ଆଁ?
ରାତିରେ?
ରାତିରେ?
କୋଉଠି ଥିଲେ?
ସେଇଠି ନା, ସେଇଠି ଖାଲି ଆମର ସେ ବ୍ୟାଟେରୀଟା ଡାଉନ୍ ହେଇଯାଇଛି, ନହେଲେ ମୁଁ ସେଇଠି ରହିବି ନା। ଆଉ ଆସିଲେ ଏଠି କଣ ରହିବି, ସେଇଠି ରହିବି।
ମୁଁ ତ ଆପଣଙ୍କ ଡେରାକୁ ଯାଇପାରୁନି, କଣ କରିବି ମୁଁ?
ଆସନ୍ତୁ, ଆଜି ଆସୁନାହାନ୍ତି। ଦେଖନ୍ତୁ କେମିତି ଖାଉଛି। ଏ ତମେ ଦି ଜଣ ଖାଉନ ରେ, ତୋ ଛତୁଆ ନହେଲେ ସିଏ ଖାଇବ ସବୁ। ଦେଖନ୍ତୁ ଜଡ଼ା ଆଉ ସୋରିଷ ଭିତରେ କିଏ ଆଗୁଆ ଖାଉଛି ଦେଖିବା। ଜଡ଼ାକୁ ଦେଖନ୍ତୁ କେମିତି ଖାଇଦଉଛି। ଖାଇଦେ, ଚାମଚଟା ସେମିତି ଛାଡ଼ିକି ରଖୁଛୁ କଣ ସବୁବେଳେ? ସୋରିଷ ଖାଇପାରୁନି। କଣ ହେଲା ରେ? ବାନ୍ତି ଲାଗିଲା? ଜଡ଼ାର ଖାଇବା ଦେଖିକି ସିଏ ଡରିଗଲାଣି। ସିଏ କଣ ଖାଇବ? ଜଡ଼ା ସାଙ୍ଗେ କଣ କମ୍ପ୍ଲିଟ୍ କରିବ? ଜଡ଼ାକୁ ଦେଖନ୍ତୁ, ସେ ସବୁ କମ୍ପ୍ଲିଟ୍ କରିଦବ ଦେଖିବେ। ତ ଫ୍ରେଣ୍ଡସ୍, ପିଲାମାନଙ୍କର ଛତୁଆ ଖାଇବା ବର୍ତ୍ତମାନ ସରିଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ହବା ପୁଣି ଗୋଟେ ଫ୍ରେଶ ବ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛି। ବାଏ କରିଦିଅ ପିଲେ, ବାଏ କରିଦିଅ। Bye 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 bye.